ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାଜଧାନୀ ରାସ୍ତାରେ ଜଳିଗଲା ଏକ କାର। ନୟାପଲ୍ଲୀ ଦୁର୍ଗା ମଣ୍ଡପ ସାମ୍ନାରେ ଏକ କାର ଜଳି ଯାଇଥିବା ସୂଚନା ରହୁଛି। ନିଆଁକୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଅଧିକାରୀ ପହଞ୍ଚି ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିବାର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ନୟାପଲ୍ଲୀରୁ ଫାୟାର ଷ୍ଟେସନ ପର୍ଯ୍ୟନ୍ତ ବର୍ତ୍ତମାନ ଟ୍ରାଫିକ୍ ଜାମ୍ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଯାହା ସୂଚନା ରହୁଛି, ରାଜଧାନୀ ରାସ୍ତାରେ ଅଚାନକ ଏକ କାର ଜଳି ଯାଇଥିଲା। ନୟାପଲ୍ଲୀ ଦୁର୍ଗା ମଣ୍ଡପ ସାମ୍ନାରେ କାରଟି ଜଳି ଯାଇଥିଲା ଆଉ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ନୟାପଲ୍ଲୀରୁ ଫାୟାର ଷ୍ଟେସନ ଯାଏ ରାସ୍ତା ମଧ୍ୟ ଜାମ୍ ହୋଇଯାଇଥିବା ଦେଖିବାକୁ ମିଳୁଛି। କାରଣ କ'ଣ ରହିଥିଲା, କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିନଥିବା ବେଳେ ଯାହା ସୂଚନା ରହୁଛି ଯେ ନିଆଁ ଲାଗିଯାଇଥିଲା କାରରେ। ଅଚାନକ ଚଳନ୍ତା କାରରେ କାହିଁକି ନିଆଁ ଲାଗିଲା ତାହା ତ ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ନୟାପଲ୍ଲୀରୁ ଫାୟାର ଷ୍ଟେସନ ତା ଆଗକୁ ମଧ୍ୟ ଅସମ୍ଭାଳ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଯାଇଛି। ଗୋଟିଏ ପଟେ ରାଜରାସ୍ତା ଉପରେ ହୁତୁ ହୁତୁ ହୋଇ ଅଚାନକ କାରଟି ଜଳିବାକୁ ଲାଗିଥିଲା ଏବଂ ଆଉ ଗୋଟିଏ ପଟେ ତୁରନ୍ତ ଫାୟାର ଷ୍ଟେସନ ଅଧିକାରୀ ବା ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚିଥିଲେ ଏବଂ ତୁରନ୍ତ ନିଆଁକୁ ଆୟତ୍ତ କରିବାରେ ମଧ୍ୟ ସକ୍ଷମ ହୋଇଥିଲେ। କିନ୍ତୁ ପରିଣାମ ସ୍ୱରୂପ ନୟାପଲ୍ଲୀରୁ ଫାୟାର ଷ୍ଟେସନ ଏବଂ ତା ଆଗକୁ ମଧ୍ୟ ଟ୍ରାଫିକ୍ ଜାମ୍ ହୋଇଯାଇଥିଲା। ରାଜ୍ୟ ରାଜପଥ ଉପରେ ଏଭଳି ଭାବରେ ଗୋଟିଏ କାରରେ ଅଚାନକ ନିଆଁ ଲାଗିଯିବା ଫଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଯେଉଁ ଯାତ୍ରୀମାନେ ରହିଥିଲେ, ଯେଉଁ ଲୋକମାନେ ରହିଥିଲେ, ଯେଉଁମାନେ ରାଜପଥ ଉପରେ ଯାତାୟାତ କରୁଥିଲେ, ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। ସୁମନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତିର କ'ଣ, ଯେ କାହିଁକି କେଉଁ ପରିସ୍ଥିତିରେ ନିଆଁ ଲାଗିଲା?
ଭୁବନେଶ୍ବରରେ ଏଭଳି ଗୋଟିଏ ଘଟଣା ଘଟିଛି, ଯେଉଁଠି ବର୍ତ୍ତମାନ ରାସ୍ତା ଜାମ୍ ସିଚୁଏସନ୍ ସୃଷ୍ଟି ହୋଇଛି ଏବଂ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ସିଧାସଳଖ ବରମୁଣ୍ଡାରୁ କନେକ୍ସନ୍ ହୋଇଥିବା କଟକକୁ ଯେଉଁ ରୋଡ଼ ବା ଯାହାକୁ କହୁଛି ବ୍ରହ୍ମପୁର କଟକକୁ ସଂଯୋଗ ହୋଇଥିବା ଯେଉଁ ରୋଡ଼ଟି ରହିଛି, ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ପାଖରେ ବର୍ତ୍ତମାନ ଦେଖୁଥିବେ ଗହଳି ବା ଟ୍ରାଫିକ୍ ଜାମ୍ ସିଚୁଏସନ୍ ସୃଷ୍ଟି ହୋଇଛି। କାରଣ ଗୋଟିଏ କାର୍ଟି ଜଳି ଯାଇଥିଲା, ସେଥିରେ ମଧ୍ୟ 3-4 ଜଣ ରହିଥିଲେ ଏବଂ ଯେଉଁମାନେ ରହିଥିଲେ ତେଣୁ ସେମାନେ ସୁରକ୍ଷିତ ଅବସ୍ଥାରେ ବାହାରକୁ ବାହାରି ଆସିଛନ୍ତି। କିନ୍ତୁ ତା ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ରହିଥିଲା ଏବଂ ତାହା ମଧ୍ୟ ଜଳିଯାଇଛି ବୋଲି ଯାହା ସ୍ଥାନୀୟ ଦେଖଣାହାରୀମାନେ କହୁଛନ୍ତି। କିନ୍ତୁ କଥା ହେଉଛି, ଏବେ ଯେଉଁ ଘଟଣାଟି ଘଟିଛି, ବର୍ତ୍ତମାନ ପୋଲିସ ପହଞ୍ଚିଛି, ଏପଟେ ଫାୟାର ଟିମ୍ ପହଞ୍ଚିଛି ଏବଂ ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ନିଆଁ ଲିଭାଉଛି। ତେଣୁ ଏଭଳି ସ୍ଥିତିରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ରାସ୍ତା ସମ୍ପୂର୍ଣ୍ଣ କ୍ଲିୟର ହୋଇପାରୁନି। ଆପଣଙ୍କୁ ଆମେ ଟିକେ ଦେଖାଇବାକୁ ଚାହୁଁଛୁ ଏଇ ଯେଉଁ ଭିଜୁଆଲ, ସିଧାସଳଖ କ୍ୟାମେରାମ୍ୟାନ୍ ସଞ୍ଜୟ ଦେଖାଇବେ ଯେ କିଭଳି ଭାବରେ ଜାମ୍ ସିଚୁଏସନ୍ ସୃଷ୍ଟି ହେଇଛି, ଯେ ଏଠୁ ବରମୁଣ୍ଡା ଯାଏଁ ପୁରା ଲମ୍ବା ଲାଇନ୍ରେ ଗାଡ଼ି ଗୁଡ଼ିକ ପୁରା ଧୀରେ ଧୀରେ କ୍ଲିୟର ହେଉଛି ବା ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି, ଧୀରେ ଧୀରେ ଆସୁଛନ୍ତି। ତେଣୁ ଭଲ ଭାବରେ ଆପଣ ଦେଖିପାରୁଥିବେ ଯେ ଜାମ୍ ପୁରା ସଙ୍ଗୀନ ହୋଇପଡ଼ିଛି, ସ୍ଥିତି ମଧ୍ୟ ସଙ୍ଗୀନ ହୋଇଛି। ଭୁବନେଶ୍ୱରର ରାଜରାସ୍ତାରେ ଏଭଳି ଏକ ଦୟନୀୟ ସ୍ଥିତି ହେଇଛି। କିନ୍ତୁ ଏ ସଂକ୍ରାନ୍ତରେ ଯେଉଁମାନେ ସ୍ଥାନୀୟ ଅଛନ୍ତି, ପଚାରି ବୁଝିନେବା ସ୍ଥାନୀୟ ଲୋକମାନେ। ଆଜ୍ଞା, ଆପଣ ଯେତେବେଳେ ନିଜେ ରେକର୍ଡ଼ିଂ କରୁଥିଲେ, ଆମେ ଦେଖୁଥିଲୁ, ଏବଂ କେମିତି ଘଟଣାକ୍ରମ ଥିଲା ଡିଟେଲ୍ସ କହିଲେ ଟିକେ।
ସେଠି ତ ଜଳିଗଲା, ଆସ୍ତେ ଆସ୍ତେ ଜଳିଲା। ମୁଁ ଗାଡ଼ି ନେଇକି ଆସିଲା, ଗାଡ଼ି ସାଇଡ଼୍ କରିକି ଦେଖୁଥିଲି, ଜଳିଗଲା ଆସ୍ତେ ଆସ୍ତେ ମୋ ସାମ୍ନାରେ।
ଆଚ୍ଛା, କେମିତି ଜଳିଲା ଆପଣ ଦେଖିଲେ?
ମୁଁ ଗାଡ଼ି ନେଇକି ଆସିଲା, ଆସି ସାମ୍ନାରେ ଜଳୁଥିଲା।
ଆପଣ କେଉଁ ଗାଡ଼ି ଦେଖିଲେ?
ମୁଁ ଏଇ ଗାଡ଼ି ଦେଖିଲି। ମୁଁ ଟାଟା ଆସି ନେଇକି ଆସୁଥିଲି, ଟାଟା ଆସି ନେଇକି ଆସୁଥିଲି, ସାଇଡ଼୍ କରିକି ମୁଁ ଭିଡ଼ିଓ କଲି, ଦେଖିକିରି ଜଳୁଥିଲା।
ସେଥିରେ କେତେ ଜଣ ଥିଲେ?
ସେଥିରେ କେତେ ଜଣ ଥିଲେ ଆଜ୍ଞା ମୁଁ କହିପାରିବିନି, କାହିଁକିନା ମୁଁ ଆସିକି ସାଙ୍ଗେ ସାଙ୍ଗେ ଦେଖିଲା ଆସିକି ସେ ବାହାରିକି ପଳେଇଲେଣି, ନିଆଁ ଲାଗିଗଲାଣି।
ଆଚ୍ଛା, ଆପଣ କ'ଣ ଦେଖିଛନ୍ତି?
ସାର୍, ମୁଁ ଦେଖିଛି ଗାଡ଼ିଟା ଯେତେବେଳେ ନିଆଁ ଲାଗିଗଲା, ଆମେ ସେ ପଛପଟେ ଥିଲୁ, ସାଇଡ଼୍ରେ ଥିଲୁ। ତ ସାଙ୍ଗେ ସାଙ୍ଗେ ଆଗକୁ ଆସିକି ଦେଖିଲା ଆସି ଗାଡ଼ି ନିଆଁ ଲାଗିଯାଇଛି। ସେଠି ତାଙ୍କର ଫ୍ୟାମିଲି ସେଇଠି ଛିଡ଼ା ହେଇଥିଲେ, ତାଙ୍କର ଅଲ୍ ପରିବାର ଚାରି ଜଣ ଲେଡ଼ିସ୍ ଆଉ ଗୋଟେ ଜଣେ ଡ୍ରାଇଭର ହେଇଥିବେ କି କ'ଣ ହେଇଥିବେ, ସିଏ ଜଣେ 5 ଜଣ ଥିଲେ ଗାଡ଼ିରେ। ଆଉ ସେ କହୁଥିଲେ ଯେ ତାଙ୍କର ଡକୁମେଣ୍ଟସ୍, ଆଧାର କାର୍ଡ଼ ଆଉ ସେ ଯେଉଁ ମାନେ ATM card ଆଉ ପର୍ସ ସବୁ ରହିଯାଇଛି ସେ ଗାଡ଼ି ଭିତରେ।
ତାପରେ?
ଏତିକି। ତାପରେ ସବୁ ଟ୍ରାଫିକ୍ ପୁରା ଜାମ୍ ହେଇଗଲା। ତାପରେ ପୋଲିସ ବାଲା ଆସିଲେ, ତାପରେ ଫାୟାର ବ୍ରିଗେଡ଼ ଆସିଲା, ଆସିକି ପୁରା ଗାଡ଼ି ଆଗ ବୁଝେଇଲା ଆଉ।
ଆଚ୍ଛା, ଆପଣ ଶୁଣୁଥିଲେ ଯେଉଁମାନେ ସ୍ଥାନୀୟ ଦେଖଣାହାରୀମାନେ ଥିଲେ ବା ଦେଖିଛନ୍ତି ଯେଉଁମାନେ ପାଖରୁ ଘଟଣାକୁ, ସେ ଏଲାବୋରେଟ୍ କରୁଥିଲେ ଯେ କିଭଳି ଏକ ଘଟଣାଟି ଘଟିଲା।
ହଁ।
ଆମେ ଆପଣଙ୍କୁ ସେ ରୋଡ଼ର ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ। କିଛି କିଛି ଜାଗାରେ ଯେଉଁଟା ସର୍ଭିସ୍ ଓଭରବ୍ରିଜ୍ ସାଇଡ୍ ରୋଡ଼ରେ ମଧ୍ୟ କିଛି ଗାଡ଼ି ଗୁଡ଼ାକ ଆସୁଛି। ତେଣୁ ଅପରପକ୍ଷରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଆରପଟ ରୋଡ଼ଟି ଯଦିଓ କ୍ଲିୟର ଅଛି ବା ଅପୋଜିଟ୍ ରୋଡ଼ଟି, କିନ୍ତୁ ଯାହା ସଂଯୋଗ ହୋଇଛି କଟକକୁ ସଂଯୋଗ ହୋଇଥିବା ରୋଡ଼ଟି ତାହା କ୍ଲିୟର ହୋଇପାରୁନି। କାରଣ ଏଠି କିଛି ସମୟ ନାକେଦମ ହେବାକୁ ପଡ଼ିଥିଲା ପୋଲିସକୁ। ଧୀରେ ଧୀରେ ବର୍ତ୍ତମାନ ପୋଲିସ ତାକୁ ରାସ୍ତା କ୍ଲିୟର କରୁଛି, ଫାୟାର ଟିମ୍ ରାସ୍ତା କ୍ଲିୟର କରୁଛି।
ଏବଂ ଏପଟେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଏଭଳି ଭାବରେ ଜାମ୍ ହେଇଛି, ଧୀରେ ଧୀରେ ମଧ୍ୟ ଗାଡ଼ି ଗୁଡ଼ିକୁ ଅତିକ୍ରମ କରିବାକୁ ପଡ଼ୁଛି। ଆପଣ ଦେଖୁଥିବେ କାର, ବାଇକ୍, ଏପଟେ ମଧ୍ୟ ବସ୍ ଯାଉଛି, ତେଣୁ ସେ ମଧ୍ୟ ଧୀରେ ଧୀରେ ସେ ରାସ୍ତା କ୍ଲିୟର ହେଉଛି। ଏବଂ ବଡ଼ କଥା ହେଉଛି କି ସେଥିରେ ଯେଉଁ 3-4 ଜଣ ଥିଲେ, ସେମାନେ ଯଦିଓ ସୁରକ୍ଷିତ ଭାବରେ ବାହାରକୁ ବାହାରିଛନ୍ତି, ପୋଲିସକୁ ମଧ୍ୟ ଅବଗତ କରାଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଫାୟାର ଟିମ୍ ଆସିଥିଲା ଏବଂ ଫାୟାର ଟିମ୍ ଆସିଲା ପରେ ନିଆଁ ଲିଭା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି।
ତେବେ ସୁମନ୍ତ, କିଛି ଜଣାପଡ଼ିଲାନି ଯେ କେଉଁଭଳି ପରିସ୍ଥିତିରେ ଅଚାନକ କାରଟିରେ ନିଆଁ ଲାଗିଗଲା ଏବଂ ଯେଉଁ ଲୋକମାନେ କାରରେ ରହିଥିଲେ ସେମାନଙ୍କର କିଛି ପ୍ରତିକ୍ରିୟା ଯେ ଅଚାନକ କାହିଁକି କାରରେ ନିଆଁ ଲାଗିଗଲା, କେଉଁଠାରୁ କେଉଁଠାକୁ ଯାଉଥିଲେ ସେମାନେ, ସେମାନଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ତେଣୁ ବଡ଼ କଥା ହେଉଛି କି ଯେ କେଉଁ କାରଣ ପାଇଁ ନିଆଁ ଲାଗିଗଲା କାରରେ, ଏଯାଏଁ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କିନ୍ତୁ ଯାହା ବର୍ତ୍ତମାନ ଏଠି ଯେଉଁମାନେ ଦୁର୍ଗା ପୂଜା ମଣ୍ଡପ ପାଖରେ ଯେଉଁମାନେ ସେ ଘଟଣାକୁ ପାଖରୁ ଦେଖିଛନ୍ତି ଏବଂ ଯେଉଁମାନେ କିଛି ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଠି ଯେଉଁମାନେ ଦେଖିକିରି ଫାୟାର ଟିମ୍କି କଲ୍ କରିଥିଲେ ଏବଂ ପୋଲିସକି କଲ୍ କରିଥିଲେ, ତେଣୁ ତାଙ୍କର ମଧ୍ୟ ଆମେ ଫିଡ଼ବ୍ୟାକ୍ ନେଇସାରିଛୁ। ଅର୍ଥାତ୍ ତେଣୁ ସେମାନେ ଯେତେବେଳେ ଯେଉଁମାନେ ଗାଡ଼ି ଭିତରେ ଥିଲେ, ତେଣୁ ସେମାନେ ପରବର୍ତ୍ତୀ ସମୟରେ ବାହାରକୁ ବାହାରିଥିଲେ, ତାପରେ ସେମାନେ ଚିତ୍କାର କରିଥିଲେ, କାନ୍ଦି ପକାଇଥିଲେ। ତେଣୁ ସେହି ସମୟରେ ମଧ୍ୟ କିଛି ଲୋକାଲ ଲୋକ ତାଙ୍କୁ ସାହାଯ୍ୟ କରିଥିଲେ, ଯାହା ବର୍ତ୍ତମାନ ଏମାନଙ୍କର କହିବା କଥା ହେଉଛି। କ୍ୟାମେରାମ୍ୟାନ୍ ସଞ୍ଜୟ ଆଉ ଟିକେ ସେ ଗାଡ଼ିର ଭିଜୁଆଲ ଦେଖେଇବେ ଯେ ଏଠି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ରାସ୍ତା ଗୋଟେ ପଟେ ସମ୍ପୂର୍ଣ୍ଣ କ୍ଲିୟର ହୋଇପାରୁନି, କାରଣ ଗାଡ଼ିଟି ରାସ୍ତା ଉପରେ ରହିଛି। କାରଣ ଯେଉଁ ଜାଗାରେ ରାସ୍ତା ଉପରେ ଗାଡ଼ିଟି ରହିଛି, ତେଣୁ ସେ ମଧ୍ୟ କିଛି ଜାଗା ମାଡ଼ି ବସିଛି। ତେଣୁ ସେଠୁ ମଧ୍ୟ କିଛି ଦୂରରେ ପୋଲିସ ଏବଂ ଫାୟାର ଟିମ୍ ରହିଛି, ତେଣୁ ସେଠୁ ମଧ୍ୟ ଗାଡ଼ିକି ଧୀରେ ଧୀରେ କ୍ଲିୟର କରାଯାଉଛି ଏବଂ ଯେଉଁ ଗାଡ଼ିକୁ ଯାଉଛନ୍ତି, ତେଣୁ ସେ ଗାଡ଼ିକୁ ତୁରନ୍ତ ଅତିକ୍ରମ କରିବା ପାଇଁ ମଧ୍ୟ କୁହାଯାଉଛି। ଆଉ କିଛି ସମୟ ଲାଗିବ ପୋଲିସକୁ ଏ ରାସ୍ତା ବା ଫାୟାର ଟିମ୍କୁ ରାସ୍ତା କ୍ଲିୟର କରିବା ପାଇଁ, କାରଣ ଯେହେତୁ ଗାଡ଼ିରେ ଅଗ୍ନିସଂଯୋଗ ହୋଇଥିଲା, ଏ ଗାଡ଼ିଟି ନିଆଁ ଲାଗିଯାଇଥିଲା, ତେଣୁ ସେଥିପାଇଁ ପୋଲିସକୁ ମଧ୍ୟ ପ୍ରଥମେ ନାକେଦମ ହେବାକୁ ପଡ଼ିଥିଲା ଏବଂ ରାସ୍ତା ବର୍ତ୍ତମାନ କ୍ଲିୟର ହୋଇପାରୁନି। ଆଜ୍ଞା, ଇଏ କେତେବେଳର ଘଟଣା? ଯେତେବେଳେ ଆପଣ ଦେଖିଲେ, ଇଏ ପାଖାପାଖି କେତେବେଳର ଘଟଣା?
ଏବେ ଗୋଟେ ଘଣ୍ଟାଟେ ଆଗରୁ ଏଇ ଘଟଣାଟା ଘଟିଛି।
ଆଚ୍ଛା, ନା ଏ ଯେଉଁ ରାସ୍ତା ଜାମ୍ଟା ୟାଠୁ ଅଧିକ ଥିଲା ନା ଏବେ କ'ଣ ଟିକେ କମିଯାଇଛି?
ବହୁତ ଅଧିକ ଥିଲା, ରାସ୍ତା ପୁରା ବନ୍ଦ ଥିଲା ଆଜ୍ଞା, ରାସ୍ତା ପୁରା ବନ୍ଦ ଥିଲା, ବହୁତ ଭିଡ଼ ହେଇଯାଇଥିଲା।
ପୁରା ବନ୍ଦ ଥିଲା। ହଁ,
ତାପରେ ଫାୟାର ବ୍ରିଗେଡ଼ ଫାଷ୍ଟଲି ଆସିଲା, ତାପରେ ଆଗ ବୁଝେଇଲା ପରେ ତାପରେ ରାସ୍ତା ଚାଲୁ କରାଗଲା।
ନାଇଁ, ଆପଣ ଯେଉଁ କହୁଥିଲେ ତା ଭିତରେ ମୋଟାମୋଟି କେତେ ଜଣ ଥିଲେ? ସେମାନେ କହୁଥିଲେ ବାହାରେ କାନ୍ଦୁଥିଲେ।
ଥିଲେ ଆକ୍ଚୁଆଲି 5 ଜଣ ଥିଲେ, ତାଙ୍କର ଅଲ୍ ପରିବାର ଥିଲେ, ଲେଡ଼ିସ୍ 4 ଜଣ ଆଉ ଜଣେ ଥିଲେ ଡ୍ରାଇଭର ହେଇଥିବେ କ'ଣ ହେଇଥିବେ।
ତାପରେ କ'ଣ ହେଲା?
ତାପରେ ସେମାନେ ସେଇଠି ତ ସେଇଠି ଛିଡ଼ା ହେଇଥିଲେ ପୋଲ ଉପରେ ଯାଇକି, ହଁ କାନ୍ଦୁଥିଲେ ସେମାନେ।
କାନ୍ଦୁଥିଲେ,
ଆଉ ଗାଡ଼ି ସେମାନେ କହୁଥିଲେ ଯେ ଆମର ମନି ପର୍ସ ରହିଗଲା ସେ ଭିତରେ, ATM card ଥିଲା ଆଉ କିଛି କ୍ୟାସ୍ ଥିଲା, ହଁ ଡକୁମେଣ୍ଟସ୍ ଥିଲା ଆଉ କିଛି କ୍ୟାସ୍ ଥିଲା ଏମାନେ କହୁଥିଲେ।
କାନ୍ଦିକି କ'ଣ କହୁଥିଲେ ସେମାନେ? ଡକୁମେଣ୍ଟ ଥିଲା। ତାପରେ ଆପଣମାନେ କ'ଣ କଲେ? ଆପଣ ତାଙ୍କୁ ସହଯୋଗ କଲେ?
ଆଉ ସାର୍ ଆମେ ଯାଇକି ତ କିଛି ସହଯୋଗ କିଛି କରିପାରିଲୁନୁ, ଆଗ ଲାଗିଥିଲା ସେଇଠି। ତ ଫାୟାର ବ୍ରିଗେଡ଼ ଆସିଲା ପରେ ପୋଲିସ କାହାକୁ ଯିବାକୁ ଦେଉନଥିଲା, ପୋଲିସ ପରେ ଆସିଲା ଟିକେ, ଗୋଟେ ପୋଲିସ ଆସିବା ଗୋଟେ 30 ମିନିଟ୍ ପରେ ପୋଲିସ ଆସିଥିଲା।
ଆଚ୍ଛା, ତାପରେ
ଆଜ୍ଞା ତାପରେ ପୋଲିସ ଫାୟାର ବ୍ରିଗେଡ଼ ଆସିଲା, ଆଗ ବୁଝେଇଲା, ତାପରେ ପୋଲିସ ଆସିଲେ, ତାପରେ ଧୀରେ ଧୀରେ ରାସ୍ତା କ୍ଲିୟର କରାଗଲା, ଲାଇନ୍ କ୍ଲିୟର କରାଗଲା ଧୀରେ ଧୀରେ।
ଆଚ୍ଛା,
ତାପରେ ବର୍ତ୍ତମାନର ସ୍ଥିତି ଏଇଭଳିଆ ରହିଛି। ଆଉ
ଆପଣ ଯେତେବେଳେ ଗାଡ଼ି ଆଣିକି ଆସୁଥିଲେ, ଆପଣଙ୍କ ଗାଡ଼ି ଆଗରେ ଘଟଣା ଘଟିଥିଲା?
ନାଇଁ, ମୋ ଗାଡ଼ି ଏପଟେ ସାଇଡ଼୍ ରଖିଛି, ବାଁ ସାଇଡ଼୍ ରଖିକି ମୁଁ ଦେଖିବାକୁ ଗଲି କ'ଣ ହେଲା ବୋଲି ଦେଖିବାକୁ ଗଲି।
ଆପଣ କୋଉ ଗାଡ଼ି ଚଲାଉଥିଲେ?
ମୁଁ ଏ ଟାଟା ଏସି ଗାଡ଼ି ଚଲାଉଥିଲି।
ତାପରେ ଆପଣ କେମିତି ଜାଣିଲେ ଏଠି ନିଆଁ ଲାଗିଛି ବୋଲି?
ମୁଁ ଆସିଲା ଗାଡ଼ି ସାଇଡ଼୍ ଗଲା ଆସି ଗାଡ଼ିଟା ଜଳୁଛି ସଡ଼ନ୍ ଦେଖିଲି।
ହଁ,
ଦେଖିଲା ପରେ ସାଇଡ଼୍ କରି ମୁଁ ଦେଖିବାକୁ ଗଲା ଆସି ଗାଡ଼ି ବହୁତ ଜୋରରେ ଜଳୁଛି। ମୁଁ ଆଉ ଯାଇପାରିଲିନି ପାଖକୁ, ଫୁଟିଯିବ କାଳେ ଗାଡ଼ି ଫୁଟିଯିବ ବୋଲି ଦୂରେଇକି ରହିଲୁ। ଦେଖିଲୁ ସବୁ ରାସ୍ତା ଜାମ୍ ହେଇଗଲା ପୁରା। ଆଉ
ସେ ଏଥିରେ କୋଉମାନେ ସବୁ ଥିଲେ ଆକ୍ଚୁଆଲି, ତାଙ୍କ ପରିଚୟ ଜାଣିଲେଣି?
ତାଙ୍କର କିଏ କିଏ ଥିଲେ ମୁଁ ଆଉ ଦେଖିପାରିନି।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଯେଭଳି ଭାବରେ ଯେଉଁ ଗାଡ଼ିଟିରେ ନିଆଁ ଲାଗିଥିଲା ଅଚାନକ, ସେ ତା ଭିତରେ ବସିଥିବା ଚାରିଜଣ ସମସ୍ତେ ସୁରକ୍ଷିତ ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି।
ପାଖରୁ ଆପଣ ଦେଖ।
ଲୋକମାନେ ମଧ୍ୟରେ ଯେଉଁମାନେ ଥିଲେ ସେମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ସେମାନଙ୍କର କୌଣସି ଡକୁମେଣ୍ଟ ଏବଂ ମନି ପର୍ସ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜଳି ଯାଇଥିବା ସୂଚନା ରହୁଛି। କିନ୍ତୁ ଏହାର ପରିଣାମ ସ୍ୱରୂପ ନୟାପଲ୍ଲୀରୁ ଫାୟାର ଷ୍ଟେସନ ଏବଂ ବରମୁଣ୍ଡା ପର୍ଯ୍ୟନ୍ତ ପ୍ରବଳ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଯାଇଛି। ରାଜଧାନୀର ରାଜପଥ ଉପରେ ଏଭଳି ଭାବରେ ଗୋଟିଏ କାର ଜଳିଯିବା ପରେ ଏ ହେଉଛି ରାଜଧାନୀର ଚିତ୍ର। ପ୍ରବଳ ଟ୍ରାଫିକ୍ ଜାମ୍ରେ ବର୍ତ୍ତମାନ ଯୁଝି ହେଉଛନ୍ତି ରାଜଧାନୀ ବାସିନ୍ଦା। ନୟାପଲ୍ଲୀରୁ ବରମୁଣ୍ଡା ପର୍ଯ୍ୟନ୍ତ ପ୍ରବଳ ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଯାଇଛି ଏକ କାରରେ ନିଆଁ ଲାଗିଯିବା ଫଳରେ।